ଆସନ୍ତା ଏପ୍ରିଲ 29ରୁ ମେ 7 ତାରିଖ ଯାଏ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ନୂଆ ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ସକାଳ 8ଟାରୁ ଆରମ୍ଭ ହେବ ଏକ୍ଜାମ୍। ପ୍ରତି ବିଷୟ ପାଇଁ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ସମୟସୀମା ରହିବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ। 80 ନମ୍ବରରେ ହେବ ପରୀକ୍ଷା। ସେ ଭିତରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ। ଛାତ୍ରଛାତ୍ରୀମାନେ ଓଏମ୍ଆର୍ ସିଟ୍ରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ଦେବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇଁ ସବଜେକ୍ଟିଭ ଆନ୍ସର ଯେଉଁ ଦେବେ, ତାହା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ ଦେବେ। ଏ ପ୍ରାକ୍ଟିକାଲଟି କେଉଁଠି ହେବ ନା ନିଜ ସ୍କୁଲରେ ହେବ। ଟିଏଲ୍ଭିର ଥିଓରି, ମାନେ ଭିଜୁଆଲ ଆର୍ଟ୍ସର ଥିଓରି 20 ମାର୍କରୁ ହେବ ଏବଂ ପ୍ରାକ୍ଟିକାଲଟି 60 ମାର୍କରୁ ହେବ। କିନ୍ତୁ ଏଇ ପ୍ରାକ୍ଟିକାଲଟି ନିଜ ନିଜର ସେଣ୍ଟରରେ ଅନୁଷ୍ଠିତ ହେବ।
ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ତିନୋଟି ପଦ୍ଧତିରେ ବୋର୍ଡ ପକ୍ଷରୁ ମୂଲ୍ୟାୟନ କରାଯିବ। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର ମାର୍କକୁ ଦୁଇ ଗୁଣ କରାଯିବ। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ମାର୍କକୁ ଦୁଇ ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟକୁ 20%, ସମେଟିଭ୍ 1କୁ 30% ଓ ସମେଟିଭ୍ ଆସେସମେଣ୍ଟ 2କୁ 50% ୱେଟେଜ୍ ଦିଆଯିବ। ଯେଉଁ ଆସେସମେଣ୍ଟରେ ଅଧିକ ମାର୍କ ଥିବ, ତାହା ହିଁ ଚୂଡ଼ାନ୍ତ। ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ପରୀକ୍ଷା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯିବ। ଏପ୍ରିଲ 13ରୁ 21 ଯାଏ ଚାଲିବ ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା।
ଇଣ୍ଟରନାଲ ଆସେସମେଣ୍ଟକୁ 20% ୱେଟେଜ୍ ଦିଆଯିବ, ସମେଟିଭ୍ 1କୁ 30% ୱେଟେଜ୍ ଦିଆଯିବ ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଦିଆଯାଇକି ମୂଲ୍ୟାୟନ କରାଯିବ। ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ନମ୍ବର ରଖିବେ, ସେଇଟି ତାଙ୍କର ଫାଇନାଲ ରେଜଲ୍ଟ ହିସାବରେ ଗଣାଯିବ।
ଚଳିତ ବର୍ଷର ମ୍ୟାଟ୍ରିକ୍ ସହ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଯେଉଁ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ, ସେଠାକାର ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟରେ ପରୀକ୍ଷା ଦେବେ। ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।